ବେଣି ତୋର ଝୁଲର ପୋଲର ଝୁଲର ପୋଲର ଝୁଲର ପୋଲର, ବୁଢ଼ା ପୁରା କୁଲୁରୁ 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 କୁଲୁରୁ। ଏ ବୁଢ଼ାକୁ କୋଉ ଦିନ ଗୋଟେ ମୋତେ ସତେ ଟେକିକି ଫୋପାଡ଼ିବାକୁ ପଡ଼ିବ ଏଇ ବାଙ୍କୁ ସିଂ ଗାଡ଼ିଆକୁ। ଆଉ କଣ ଦଉନ ବାପା? ବାପା ଅବାସା କହୁଛି। ମୋର ନିଡିଲଟା ଆସିଗଲାଣି, ଭାଇବ୍ରେଟର ବି ମୁଁ ତାକୁ ଫିଟ୍ କରିଦେଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଟିକେ ନା ଦେଖିବା, ଗୁଞ୍ଜି ଦେଲି। ରାଧାକୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଆଜିର କାମଧନ୍ଦା କିଛି ନାହିଁ, ଆଜି ଆମେ ଖାଲି ବୁଲିବା। ବୁଲିବା ମାନେ ବାଇକ୍ଟା ଧରିବା, କୁଆଡ଼େ ଟିକେ ନେବୁ ହିଲ୍ ଷ୍ଟେସନ୍ ଫିଲ୍ ଷ୍ଟେସନ୍ ଯିବା। କାଲି ମଟରଟା ଆମର ଯାଇଥିଲା କାମ ହବ, ମୁଁ ତାର ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ସାଉଣ୍ଡ ଚେକ୍ କର ମଟର, କିଛି ସାଉଣ୍ଡ ନାହିଁ, ଜିରୋ ସାଉଣ୍ଡ। ଆଗରୁ ଏମିତି ସାଉଣ୍ଡ ହେଉଥିଲା, ବର୍ତ୍ତମାନ ସାଉଣ୍ଡ ଜିରୋ। କିନ୍ତୁ ପାଣି ଫୋପାଡ଼ି ପାରୁନି ଆଗ ଭଳିଆ। ନା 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 ନା, ମଗେ ଟିକେ ଇଆଡ଼େ ପାଣି ଛାଟି ଦିଅ। ଏଟା କାମ ହେଇଛି ନା, ଇଏ ପାଣି ନ ଖାଇଲେ ପ୍ରୋବ୍ଲେମ୍ କରିଦବ। Problem, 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 everything is problem. ଆଉ ସାର୍ ଆମର ଶୋଇଛନ୍ତି, କାଲି ଛୁଟିରେ ତ ଥିଲେ। ବାକି କାଲିର ବ୍ଲଗ ଉପରେ କ'ଣ କ'ଣ ଓପିନିଅନ୍ କାହାର କାହାର ସବୁ କମେଣ୍ଟ ସେକ୍ସନରେ ଜଣେଇବ। କାଲି ମୁସଲିମ କ୍ୟାରେକ୍ଟର ଅଳ୍ପ ସମୟ ପାଇଁ ନେଇଥିଲି। ଜଣେଇବ କାହାର କାହାର ଓପିନିଅନ୍ କ'ଣ ହବ। କିନ୍ତୁ ମୁଁ ଫିଟ୍ ହେଉଥିଲି ସେ କ୍ୟାରେକ୍ଟରରେ, ପୁରା ପୁରା ଫିଟ୍ ଫିଟମ୍ ଫିଟମ୍। ବାକି ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରି ରଖିଥାନ୍ତୁ। ଆମର ଆଗାମୀ ବ୍ଲଗ୍ରେ ଆପଣଙ୍କୁ ଫଟାଫଟ ମିଳିଯିବ। ଆଇଡ଼ିଆ ତ ବହେ ପଡ଼ିଛି, ମୁଁ କିନ୍ତୁ କିଛି କରୁନି। କିଛି କଲେ ଭାଇ ଇଆଡ଼େ କିଳା ହେଇଯାଉଛି। ଗୋଟାଏ କରିଥିଲି ନନାଙ୍କର, ସେ ବିଡ଼ି ଟାଣୁଥିଲେ, ଭିଡ଼ିଓ କରିଦେଇଥିଲି, ତା ଯେଉଁ ଦୁନିଆ କାଣ୍ଡ ହେଇଗଲା। ମୁଁ ବାଇଚାନ୍ସ ଏ କ୍ୟାରେକ୍ଟର ପ୍ଲେ କରିଛି। ଏ ଭିଡ଼ିଓ ପବ୍ଲିଶ କଲା ପରେ ମୁଁ ଜାଣିନି କ'ଣ ହେବ। ଏ ଭିଡ଼ିଓଟା ପବ୍ଲିଶ କଲା ପରେ ହୁଏତ ଆମର ଯେତିକ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ହର୍ଟ ହେଇପାରେ। ମୁଁ କିନ୍ତୁ ଫନ୍ ପର୍ପଜେସରେ କରିଥିଲି, ପାକିସ୍ତାନ ଲାଗି ନେଇ କରିଥିଲି। ତମକୁ ଯଦି ଏତେ ହର୍ଟ ହେଉଛି, ତାହେଲେ ଭାଇ ତମେ ତମର ଦେଖିନିଅ। ଏମିତି ସବୁ କିଳାରେ ଭାଇ ଉଡ଼ନ୍ତା ପୁଣି। ଯେତେବେଳେ ଆମ ଜିନିଷକୁ, ସରି, ଯେତେବେଳେ ଆମ ଜିନିଷକୁ କରାଯାଉଛି, ସେତେବେଳେ କାହାକୁ ବାଧୁନି। ଆମେ କାହା ଜିନିଷ ବିଷୟରେ କରିଦେଲେ ସମସ୍ତଙ୍କୁ ବାଧିବ, ବାଧୁ ଢୋ। ଭିଡ଼ିଓ ପବ୍ଲିଶ ହେଇଯିବ ଆଜି 7ଟା ବେଳେ, ତ ଟିକେ ଯାଇକି ଦେଖ କ'ଣ କେମିତି ଲାଗୁଛି, ମୋତେ କହିବ। ଜଷ୍ଟ ମାନେ ପାଖାପାଖି 10-15 ମିନିଟ୍, 7-8 ମିନିଟ୍ର ଭିଡ଼ିଓ, ଖାଲି ଟିକେ ଫନ୍ ହେଇଥିଲା, ମଜାମସ୍ତି ହେଇଥିଲା। ତାପରେ ଦାଟ ଉଡ଼େଇ ଦେଇଥିଲି। ଆଉ କ'ଣ, ବର୍ତ୍ତମାନ ନିଶା ନାହିଁ କି ଦାଢ଼ି ନାହିଁ, ଏଡ଼ିକି ଟିକେ ଚୁର୍କି ଦାଢ଼ି ବୋଦା ବୋଦା, ଯୋଉ ୟଙ୍ଗ ପୁରା ଟୋକାଳିଆ ବୋଦା, ତାକୁ ଦେଖିଛ? ତା ଆଗ ଦାନ୍ତଟା କି ଥୋଡ଼ି ଦାନ୍ତଟା ବାହାରକୁ ଥାଏ, ଏମିତି ଥାଏ, ଏମିତି ଏମିତି ଚୋବଉଥାଏ, ଭାରି କଷ୍ଟ ହୁଏ। କିନ୍ତୁ ସେ କେମିତି ଚୋବାଇ କି ତାର ଭଗବାନ ଗଢ଼ିଛନ୍ତି ତ ସେମିତି। ତ ଆମର ଦେଖା ହବ ପାର୍ଟ 1ରେ ମିଷ୍ଟର ନିରଞ୍ଜନ ବାବୁଙ୍କ ସହିତ। ଓକେ। କଣ ଦଉନ ବାପା? ବାପା ଅବାସା କହୁଛି, ପ୍ରମାଣ ଦେଖେଇ ଦେବି। ଅଭାଷା କହିଲା ପଇସା ଦରକାର ଏଇଖିଣିଆ, ପଇସା ଦରକାର ଏଇଖିଣିଆ। ଦଉନ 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 ଦଉନ। ଏ ଓଲଟା ସିଧା କଥା ଏଠି କଣ?
ନା, ମୁଁ ସାଡକୁ କିଣିନି।
ଆମେ ଏକୁଟା କରିଦବା, ଫ୍ରେମରେ ଫିଟ୍ ହେବା ଦରକାର।
ହଉ ହଉ।
ହଁ, କଣ ଗପୁଥିଲୁ? କଣ ଡାକିଲେ ଭାଇ ଏଠି? ଓହ୍ଲେଇକି ମାରିବି, ଓହ୍ଲେଇକି ମାରିବି ଏଇଠି। ମାନେ କାଟି ଏଡ଼େ ଜୋର ମାରୁଛି, ଜାଣିପାରୁଛ ତ? କେଡ଼େ ଜୋର ମାରୁଛି?
ଜୋରେ ମାରିଛି।
ଆ ବୋକା, କେଡ଼େ ଜୋର ମାରୁଛି। ମୋ ଏକ ଅଙ୍ଗି ବାତ ହେଇଗଲା।
ବୋକା ଚୋଦା। ଏ ଏମିତି କଣ ନା, ସେଗୁଡ଼ା ମୁଁ ସେଇଠୁ ବିପ୍ ଦେବି କେମିତି? ଯେତେବେଳେ ଭାଇ ଇଏ ଗୋଟେ ଆଇଲା ଭିଡିଓରେ, ଖାଲି ଦୋଖିରି ହିଁ ବାହାରିବ ଭିଡିଓ। ଯାହା ମୁହଁକୁ ଆସିବ ସବୁ ଦୋଖିରି ଚଲିବ। ହଁ, ସୋ ଭାଇମାନେ, ଏଇଟା ଗୋଟେ ଆମର ଯୋଉ ମଗା ହେଇଥିଲା ନିଡିଲ୍ ଭାଇବ୍ରେଟର କନଷ୍ଟ୍ରକ୍ସନ ୱାର୍କ ପାଇଁ, ଭାଇବ୍ରେଟରଟା ଆମର ଚାଲି ଆସିଲା। ଏଇଟା ତାର ନିଡିଲ୍। हमारा बूढ़ा जान रखी इसको, इसका मेन पार्ट मशीन। तो हम इसको ଆମେ ମାନେ ଚାଲ ଟିକେ ଆକୁ ମୁଁ ଫିଟ୍ କରିଦିଏ ଏ ନିଡିଲଟାକୁ। ଫିଟ୍ ଯାଏଁ କରିନି। ଭାଇବ୍ରେଟର କିନ୍ତୁ ଫ୍ଲିପକାର୍ଟରୁ ଆସିଲା, ମସ୍ତ ପଡ଼ିଛି। ତାର ଦୁଇ ଚାରିଟା ଫଟୋ ଉଠେଇକି
ଦେଖିକି ପରୀକ୍ଷା କଲନି?
ଫଟୋ ଉଠେଇକି ଆମେ ପୋଷ୍ଟ କରିବା ନା ଫ୍ଲିପକାର୍ଟରେ।
ଅଛି ନା।
ବର୍ତ୍ତମାନ ଆକୁ ଲଗେଇ ସାରିଲା ନା, ଆକୁ ଲଗେଇ ସାରିଲା ପରେ ବାଲିରେ ପକେଇଦବ ନାଇଁ, ଜଣା ପଡ଼ିବ ନାଇଁ ଭାଇବ୍ରେଟର।
ଅଛି।
ସେ ବା ଆପେ ହବ, ତମ ହାତ ଥରେଇବ।
ଆମେ ବର୍ତ୍ତମାନ ଟିକେ ଦେଖିବା ତାକୁ, ହେଲା କି? ଟିକେ ମୁଁ ଆକୁ ଲଗେଇ ତା ଦେହରେ ଫିଟ୍ କରିଦିଏ। ସୋ ବର୍ତ୍ତମାନ जैसा कि आप लोग देख सकते हैं, ସରି, ଯେମିତିକି ଦେଖିପାରୁଥିବ, ଆମର ନିଡିଲଟା ଆସିଗଲାଣି, ଭାଇବ୍ରେଟର ବି ମୁଁ ତାକୁ ଫିଟ୍ କରିଦେଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଟିକେ ନା ଦେଖିବା, ଗୁଞ୍ଜି ଦେଲି। ରହିଥା ଗୋଟେ ରେଡି ଆଉ କ'ଣ?
କାଟିଦେ।
ପୁରା ହେଭି କରୁଛି ଖେଳ ଆଉ ଟୋକା ଘାଣ୍ଟି ଦଉଛି। ଇଏ ସେମିତି ଥାଉ।
ହଁ, ଆଉ ଫିଟିଂ ହେଇଗଲା, ଆଉ କଣ?
ଫିଟିଂ ଭାଇବ୍ରେଟର ଓକେ ଅଛି, ପୁରା ହେଭି ଭାଇବ୍ରେସନ ଦଉଛି ବା। ଆଉ ତାପରେ ଇଏ ବି ତମର ଇଏ ପାଇଁ ବି ହେଇଗଲା ଯୋଉ
ମସଲାଟା ଖାଲି ଇଏ ହେଇଗଲେ ଗଲା ଆଉ।
ବାସ୍।
ମସଲାଟା ସଟିବା କଥା, ଯୋଉ ଏୟାରଟା ରହେ, ଏୟାରଟା ରହିବନି। ଏଇଆ ହଉଛି ଘଟଣା, ଆଉ କଣ?
ତାପରେ ତାପରେ ଇଏ ଭଡା ବି ଦେଇଦେବେ ଆଉ।
ଗୋଡ଼ିଟା ଆପେ ସେ ଯେତେବେଳେ କିଏ?
ତମେ।
ହଁ, ଭଡ଼ା ଦିଆ ହବନି।
ଭଡା 200 ଟଙ୍କା ପର ଡେ।
100 ଆସୁ।
ଆରେ, 100 ଟଙ୍କା ଦିଅନ୍ତୁ।
100 ଟଙ୍କା ଦେଲେ ତ
100 ଟଙ୍କା ଦେଲେ 22 ଦିନ ଚାଲିଗଲେ ବାସ୍, 2200 ଟଙ୍କା ଉଠିଗଲା, ସଇଲା। ତାପରେ ଯୁଆଡ଼େ ଯାଉଛି ଯାଉ।
ପଇସା ଆଗ ଉଠିଯାଉ, ତାପରେ ଯାହା ହବା କଥା ହଉଥାଉ।
ନା, ସଜା ବେଳେ ପରେ ସଜଡ଼ା ବି ହବ।
ସଜଡ଼ା ହବ ତ ଚାରିଆଡ଼େ ବୁଝନ୍ତୁ। କୁଆଡ଼େ ଯାଇଥିଲା ଆଜି 11ଟା ବେଳେ ଆଉଛ ଏଠି?
କାଲି ମଟର ସଜଡ଼ା ହେଇକି ଆଇଲା ରାତିରେ, ଏକଦମ ବଢିଆ ସାଉଣ୍ଡ ଜମା।
କୋଉଠି ସଜଡ଼ା ହବ?
ବେରିଂ ସେଠି ଅଛି। ଇଏ ଭଣିଆଟା ଚୋରଟା ସିନା ଘର ଦେଇ ମୁଁ ଆକୁ କଳେ ବଳେ କୌଶଳ ଗୋଟେ ଚିନ୍ତା କରି ଘରଟାକୁ ଛଡ଼େଇ ଦେବି, ତାକୁ ଆଣି ପୁରେଇ ଦେବି।
ଏ ହେ, ଇଏ କଥା ଗୁରା ଗୋଟେ କୋଉଠୁ ସେ ଧତରା ସଢେଇ ଗୁରା ନେଇକି ଆଇଛ, ତାକୁ ସକାଳୁ ହାଣି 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 ମୋ ମାର ଯାଦୁ କାଛୁ ସବୁ ମରିଗଲାଣି।
ତୋ ମାର ଯାଦୁ କାଛୁ ମରିଗଲା?
ଆଉ ଡାହାଣ ବଙ୍କା ବାଁ ବଙ୍କା, ଖାଲି ତାକୁ ମା ବସି ସାଇଜ କରି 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 ହାତ ଅବସ୍ଥା ଖରାପ।
ହାତ କାମ ଦଉନି।
ଡଙ୍କା ହେଇଯାଇଛି ତମର, ଯୋଡ଼ାଏ ଡଙ୍କା ହେଇଛି।
ହଁ, ଆଉ ଯୋଡ଼ାଏ ପଛେ ଦବ।
ଆମେ ଚାରିଟା ଡଙ୍କା ନେଇଥା।
ହଁ।
ମୋ ମା ସାତଟା ସଢେଇ କଣା କରିଛି ବସି।
7ଟା ଟଙ୍କା ହବ ଆଉ।
ଏତେ ଡଙ୍କା ନେଇ କରିବ କଣ? ତାକୁ କୋଉଠି ରଖିବ ସେ ଡଙ୍କାକୁ? କୋଉଠି ରଖିବ ସେ ଡଙ୍କା? ହେଁ, ହସୁଛ କଣ?
କହିବି ନା।
ହଁ, କହୁନ।
ବୁଢିଆନି ପାଖେ।
ହିଟ୍ ହିଟ୍ କଥା ଜମା କହିବନି ସେ କଥା। ନା, କଣ ଆମ କଥା ଗୋଟେ କମେଡି ୱେରେ ଚାଲିଥିଲା, ତମେ ତାକୁ ନେଇକି ସିରିୟସ।
କମେଡି।
କମେଡି।
ସେଇଟା କମିଟି ଆସିବ ଜୋର ନା ଆଉ।
କୁଆ ଯାଇଥିଲ?
କୁଆଡ଼େ ଯାଉଛି, ଏଇଠି ବୁଲୁଛି।
ଘରୁ ଆଇଲ ତ? ଓହୋ।
7ଟା ଟଙ୍କା କଳା।
ମୋ ମା ବସି ସଢ଼େଇ ସାଇଜ କରୁଛି, କାଟି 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 କାଟି। ତା ଭିଡ଼ିଓ ତ ମୁଁ କରିପାରିଲି, ମୁଁ ସାଡ଼େ ପଳେଇଲି। କରିଥିଲେ ଭିଡ଼ିଓ ଦେଖିଥାନ୍ତ। ଗଲା କୁଚା ଚାଲିଛି। ସକାଳେ ଆଜି କିଛି ରୋଷେଇ ବାସ ନାହିଁ।
ଆଉ
ଡଙ୍କା।
ତମେ ଖାଇଲ କଣ?
ପଖାଳ।
ଏ ଯୋଉ ପଖାଳ ଖାଇଲ ଆଜି?
ସବୁ ତମେ ନାଟର ଗୋବର୍ଦ୍ଧନ ତମେ, ତମ ଯୋଗୁ ପଖାଳ ଖାଇଲୁ, ତମ ଡଙ୍କା ଯୋଗୁ।
ତାହେଲେ ମୁଁ ଆଉ ଆସିବି।
କାଇଁ ଆସିବନି?
ଆଉ କିଛି
ତମନକୁ ଆସିବନି।
ଧାନ ବାଡ଼ଉଛି ଏପର୍ଯ୍ୟନ୍ତ।
ହଁ, ଚାଲୁ ମ। ଯେତେବେଳେ କାମ ସରିବ ସରିବ, ସେଥିରେ କଣ ଅଛି? ଧାନ ବଡ଼ା ଗୋଟେ ଦିନକୁ ଚାରି ଚାରି ବିଡ଼ା ବାଡ଼ା ସରିବ। ସେଠୁ ଠିକ ମୁଗ ଉପଡ଼ା ବେଳକୁ ଧାନ ବାଡ଼ିଆ ସରିଯିବ।
ଆଉ ସିଏ ଆସିଲା।
ସେଇଠୁ ମୁଗ ଉପଡ଼ା ଚାଲିବ। ମୁଗ ଉପଡ଼ା ଚାଲିଲା ପରେ ମୁଗ ବାଡ଼ିଆ ଚାଲିବ ଗଣ୍ଡାଏ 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 ଗଣ୍ଡାଏ, ପୁଣି ଧାନ ଯାଇ କାମ ପୁଣି ହବା ଦରକାର ନା ନାହିଁ?
ହଁ।
ଆଉ ସବୁବେଳେ ବସିଲେ କଣ ହବ?
ଆଉ କାଲି ଆସିବେ ମିସ୍ତ୍ରୀ ସବୁ?
ହଁ, କାଲି ଆସିବେ। ଇଏ କଣ ବାଡ଼େଇ ନାହାନ୍ତି ଏ ଯାଇ ଆସିକି? ପଟା ଅଧା ବାଡ଼ି ଦେଇ ପଳେଇଛନ୍ତି।
ଆଜି ଆସିନାହାନ୍ତି?
ନା, ଚାରି ଛଅଟା ଜମା ଖୁଣ୍ଟ ବାଡ଼େଇଛନ୍ତି ବା।
କାଲି ଆସିବେ।
3 3 6 8ଟା ଖୁଣ୍ଟ ବାଡ଼େଇଛନ୍ତି, ଆଉ 4ଟା 5ଟା ଖୁଣ୍ଟ ବାଡ଼େଇ ନାହାନ୍ତି।
ସେ କାଲି ଆସି ବାଡ଼େଇଦେବେ।
ଭାଇବ୍ରେଟରଟା ଆଜି ପଳେଇ ଆଇଲା, ଗୋଟେ ବଡ଼ ଜିନିଷଟା।
କାମ ସରିଲା।
ଏ ଖାଲି ଆସିବ, ହଁ ହଁ ହଁ, ଏଇଆ ହିଁ ଚାଲିବ।
ଦେଖୁଛି।
ତମେ ସବୁବେଳେ ଡେଞ୍ଜର କଥା ଗୁଡ଼ା କହୁଛ। ତମେ ଏଠି ଅନେଇଲ, ତମେ ଜମା ଭଲ ଲୋକ ନୁହଁ ସତରେ। ଇଏ ବୁଢ଼ା ଜମା ଭଲ ନୁହଁ।
ଏ ବୁଢ଼ା ବା ଖରା ଲୋକ ଜଗତ କହୁଛି, ନହେଲେ ନାତି ଛାଡ଼ିଥାନ୍ତା ଭିଡ଼ିଓରେ।
ଆରେ ଶୁଣ, କିଏ ଖରାପ କହିଲା ଆମେ ତା ଦେହରେ ବଞ୍ଚିବା?
ନା।
ଆମେ ଯଦି ଖରାପ, ତମେ ଭଲ?
ନା।
ଯିଏ କହୁଛି ସିଏ ଭଲ?
ହଁ, ବସିବ ଏକ ନମ୍ବର ଲୋକ ବା।
ତା ନିଜ ବିବେକ ଯଦି ତାକୁ ଚିତା କାଟୁନାହିଁ, ଆମେ ଭଲ ଖରାପ କଲେ ଲାଭ କ'ଣ? ଆମେ ଜାଣିଛୁ ଆମେ କ'ଣ। ଆମ ଭିତର କହୁଛି କି ଆମେ ଖରାପ ବୋଲି, ତାହେଲେ 100ଟା ଲୋକ ଗପିଲେ ଆଲୁଅ। 100ଟା ଲୋକ ତ ସେମିତି ବି ଗପୁଛନ୍ତି, ଏମିତିରେ ବି। ତମେ ମଲା ପରେ ବି ତ ଗପିବେ, ମୁଁ ମଲା ପରେ ବି ତ ଗପିବେ। ତାହେଲେ 100ଟା ଲୋକଙ୍କୁ ଅନେଇକି ଲାଭ କ'ଣ? ମୁଁ ଏଖିଣା ପାଣି ପିଉଛି, ହେଁ, ମୋତେ ସେ ଲୋକ ଆସିକି କହିବେ, ଏ ଢାଳିରେ ପାଣି ପିନା, ପାଣି ପିନା। ତାମାନେ କ'ଣ ପାଣି ପିଇବିନି? ପାଣି ପିଇବା ଛାଡ଼ି ପଛରେ 100ଟା ଲୋକ ଗପିଲେ, ସେ ଯାଇକି ସୁନା ଢାଳରେ ପାଣି ପିଉଛି। ଇରେ, ମୋ ପ୍ରଭୁଙ୍କ ଆଶୀର୍ବାଦ ଅଛି, ମୁଁ ସୁନା ଢାଳରେ ପାଣି ପିଇଲି। ତମର ଆଶୀର୍ବାଦ ନାହିଁ, ପିଇ ପାଇଲନି ତ ମୋର ଅସୁବିଧା କ'ଣ?
ନା, କିଛି ଅସୁବିଧା ନାହିଁ। କାଲି କେମିତି କାମ ପଳେଇ ହେଇଯାଉ।
ଏ ବୁଢ଼ାକୁ କୋଉ ଦିନ ଗୋଟେ ମୋତେ ସତେ ଟେକିକି ଫୋପାଡ଼ିବାକୁ ପଡ଼ିବ ଏଇ ବାଙ୍କୁ ସିଂ ଗାଡ଼ିଆକୁ ଆଉ।
ବାଙ୍କୁ ସିଂ ଗାଡ଼ିଆକୁ ପକେଇ ପାରିବୁ?
ଆଉ?
ପାଣି ନାହିଁ।
ସେଇ ଫୋପାଡ଼ି ଦେଲେ ଗୋଡ଼ ହାତ ଭାଙ୍ଗିଯିବ ଏକାଥରେ। 100% ହ୍ୟାଣ୍ଡିକ୍ୟାପ୍ଟ, ଏକାଥରେ 20,000 ଭତ୍ତା। ଖାଲି ଭତ୍ତା ଗୁଳ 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 ସରକାର ଛାଡ଼ିବ ତମର।
ହଁ।
ତ ଆମ ବୁଢ଼ାର ପ୍ରୋବ୍ଲେମ ହଉଛି ଲୋକମାନଙ୍କ ଠାଇଁ ଇରି ଶଳା। କ'ଣ କହିଲ କୁହ ଏଖିଣା। ମୁଁ ସେ କଥା କହୁଥିଲି ତାଙ୍କୁ।
ସଢ଼େଇ ଏ ଏ ଏ ସଢ଼େଇର ମାନେ ମୁହଁ ତେଡ଼ା ଅଷ୍ଟବକ୍ର ଋଷି। ଆଉ ମୁଁ କ'ଣ କରିବି?
ଯୋଉ ଇଟା ଯୋଉ ଇଟା ହଉଛି ବଙ୍କା ତେଡ଼ା, ଆଉ ମିସ୍ତ୍ରୀ ସାଇଜ କରୁଛି ନା କିଏ କରୁଛି?
ଯୋଡ଼ିଏ ହେଲା ଠିକ୍ ସାଇଜ।
ଇଏ କଣ ମିସ୍ତ୍ରୀ?
ଆଉ ମିସ୍ତ୍ରୀ।
ତମେ ବଢେଇ, ବଢେଇ ଯିଏ ତାର ମିସ୍ତ୍ରୀ।
ବଢେଇ ହଉ।
ଆମେ କଣ ବଢେଇ?
ବଢେଇ ନୁହଁ କଣ?
ହଁ।
ବଙ୍କା ଯିଏ କରନ୍ତି ବଢେଇ।
ହଁ, ଡଙ୍କା କଣ ଆମେ କରୁ? ତମେ ଆଣିକି ଦେଲାରୁ ଆମେ କଲୁ ନା ଆଉ।
ସେଇ ପରା।
ତମେ ଦଉଥିଲ କାହିଁକି?
ସେଇ ସାଇଜ।
ଆମେ କହିଥିଲୁ ଆଣିକି ଦିଅ, ଆମେ ଟଙ୍କା କରିଦେବୁ?
ନା, ସେଇ ସାଇଜ।
ତାହେଲେ ଦଉଥିଲ କାହିଁକି?
ତମେ କରିବ ନା ମୁଁ କରିବି?
କଣ?
ସାଇଜ।
ସାଇ ତାହେଲେ ତମେ ବଢେଇ।
ମୁଁ କାଇଁ ବଢେଇ? ତମେ
ଆଉ ତାହେଲେ କି ଜବରଦସ୍ତିଆ କଥା ଦହ ଏତେ ଛାଡ଼ିବି ନାହିଁ କହି ତମକୁ।
ବଢେଇ ହେଇଥିଲେ ମୁଁ ତ କଥା ତମକୁ କାଇଁ ଦେଇଥାନ୍ତି?
ହଁ, ତମେ ନିଜେ କଲ ନା, ମୁଁ କାହିଁ ଦଉଥିଲ?
ସେଇଆ, ମୁଁ ଆଉ ବଢେଇ ନୁହଁ।
ହିଟ୍ କରିଦଉଛ ଖାଲି, କିଛି କାମ ନାହିଁ। ହିଟ୍ କରିଦଉଛ ମତେ, ହିଟ୍। ଚିହ୍ନିଛ ମତେ? ମୁଁ କିଏ ସିଏ? ଚିହ୍ନିଛ ମୁଁ କିଏ?
ହଁ, ମୁଁ ଚିହ୍ନି।
କିଏ ମୁଁ?
ତୋ ଯୋଉ ବସୁ ସିଂ ନାତି, କାଳିଆ ସିଂହ ପୁଅ। ଆଉ କଣ ଶୁଣିବୁ?
ଆଉ କାଳିଆ ସିଂହ ପୁଅ ବସୁ ସିଂ ନାତି କଣ ବ୍ରହ୍ମାଣ୍ଡ ଜାଣିନାହିଁ?
ନା, ମୁଁ ସେଇଆ କହିଲା, କିଏ ସେଇଆ କହିଲି, ମୁଁ ସେଇଆ କହିଲି।
I M Hitler, ସିଧା ବୋମା ପକେଇଦେବି। ଇଆଡ଼ୁ ସିଆଡ଼ୁ ଅଭଦ୍ରାମି ଇଙ୍ଗିତ କରୁଛ, ଦେଖିବ ଏଖଣକା ଧରି ଘୋଷାଡ଼ି ଆଣିବି। ଏଇ ଆବାଜ, ଆରେ ବୁଢ଼ାଟାର ପାଟିରେ ଆଉ ବାଡ଼ ବତା ନାହିଁ, ଯୋଉ ତ ଖାଲି ଅଭାଷା ଗୁଡ଼ା ବାହାରି ପଡୁଛି, ଆଉ କଣ କରିବି? ହେ ହାଇଲ ରଙ୍ଗି ବୟସ ତ କାଚି ଦଉଚି ଟା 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 ଟା, ଛାତି ତଳେ ବ୍ୟାଣ୍ଡ ବାଜା ନାତି ଦଉଚି ଟା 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 ଟା, ବେଣୀ ତୋର ଝୁଲର ପୋଲର ଝୁଲର ପୋଲର ଝୁଲର ପୋଲର, ବୁଢ଼ା ପୁରା କୁଲୁରୁ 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 କୁଲୁରୁ, ଖାଲି ଫିଟା ଫିଟା ନା କଣ ସେଟା ରିବନ ଫିତା। ହେଁ, ଯେମିତି କ୍ୟାମେରା ବୁଲିଗଲା, ବୁଢ଼ାର ସବୁ ରୋଲ କମିଗଲା। ଇଏ କିଣା ମୁଁ ବା ଜାଣିଗଲିଣି ଜିନିଷ କ'ଣ। ସିଧା କ୍ୟାମେରା ହିଁ ଅନ୍ ହବ ଯେତେବେଳେ ବୁଢ଼ା କିଛି ହିଟ୍ ଆଡ଼େ ଇଆଡ଼ୁ କେମିତି ବୁଲେଇଥାବ, କାଚକିରି ଏମିତି ବୁଲିଯିବ କ୍ୟାମେରା। ସାଙ୍ଗେ ସାଙ୍ଗେ ବୁଢ଼ାକୁ ଧରି ପକେଇଲେ ବୁଢ଼ାର ରୋଲ ଫୋଲ ସବୁ ବନ୍ଦ 2 ମିନିଟ୍ରେ। ହଁ, ଆରେ ଆଉ ରୋଲ କରିବ? ହଁ, କରିବା ରୋଲ ବା ସେମିତି ଡରିକି ରହିବ, ନାଇଁ ତ ଭିଡ଼ିଓ ଯିବ ନାନୀ କତିକି ହୁସିଆରି, ସିଧା ଧମକ।